अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଶିବ ବଳିୟାର ସିଂ ହିଁ ହେଉଛି ଆଇନ। ମୁଁ କେବେ ଅଦାଲତ ଯାଏନି, କାହିଁକିନା ଅଦାଲତ ହେଉଛି ମୁଁ ନିଜେ। ମୁଁ ନିଜେ ହିଁ ସଜା ଶୁଣେ, ବୁଝିପାରିଲ?
ଲାଗୁଛି ନିଜଠୁ କମ୍ ବଳ ଥିବା ଲୋକମାନଙ୍କ ଉପରେ ହାତ ଉଠେଇ ନିଜ ପୁରୁଷ ପଣିଆ ଦେଖେଇବା ବୋଧେ ତମ ସଉକ। ଆଉ ତମ ଭଳିଆ ଲୋକମାନେ ନା କେବଳ ସମାଜ ପାଇଁ ନୁହଁ, ବରଂ ନିଜ ପରିବାର ପାଇଁ ବି ଗୋଟେ କଳଙ୍କ।
ମୁହଁରେ ଲଗାମ ଦିଅ, ତା ନହେଲେ
ନହେଲେ କ'ଣ କରିବ ତମେ? ଏବେ ଏଇ ବୁଢ଼ା ମଉସାଙ୍କୁ ଯେମିତି ମାଡ଼ ମାରୁଥିଲ, ସେମିତି ମୋ ଉପରେ ବି ହାତ ଉଠେଇବ ତ? ତମ ମୁହଁକୁ ଯଦି ଟିକେ ଲଜ୍ଜା ଥାନ୍ତା ନା, ତାହେଲେ ଏଇଭଳିଆ କଥା ତମେ କେବେ ବି କହିନଥାନ୍ତ। ଛାଡ଼, ତମ ଭଳିଆ ଲୋକଙ୍କ ଠାରୁ ୟାଠୁ ବି ଆଉ କିଛି ଅଧିକ ଆଶା କରାଯାଇପାରେନି।
ତମେ ଯାହାକୁ ବୁଢ଼ା ମଣିଷ କହି ବଞ୍ଚିବା ପାଇଁ ଚେଷ୍ଟା କରୁଛ, ଜାଣିଛ ସେ କ'ଣ କରିଛି? ଜାଣିଛ? ସେ ଗୋଟେ ଛୋଟ ଛୁଆ ଠାରୁ ନିଜ ରୋଜଗାର ଛଡ଼େଇ ଏଠୁ ଖସି ଯିବା ପାଇଁ ଚେଷ୍ଟା କରୁଥିଲା। ଏବେ କୁହ, କୁହ ଏବେ ୟାକୁ କ'ଣ ଶାସ୍ତି ମିଳିବା ଉଚିତ? କ'ଣ ଦଣ୍ଡ ମିଳିବା ଉଚିତ କୁହ ମତେ। ତମ ଭଳିଆ ଝିଅ କେବଳ ଚିଲେଇବା ଶିଖିଛ, ଆନ୍ଦୋଳନ କରିବା ଶିଖିଛ, ତା ଛଡ଼ା ଅଧିକ କିଛି ବି ଜାଣିନ।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବିବି ନିହାଏ ତୋ ପ୍ରେମ।
ଏ ଡୋରିକୁ ସବୁବେଳେ ଏମିତି ନିଜ ହାତରେ ବାନ୍ଧିକି ରଖିବ।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା।
ତମ ନାଁ କ'ଣ?
ଯଦି ଏବେ ଶକ୍ତି ତା ନାଁ କହିଦେବ, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ସବୁ କିଛି ଏଇଠି ହିଁ ସରିଯିବ। ନାଇଁ ନାଇଁ, ମୋତେ ଏବେ କିଛି ଗୋଟେ କରିବାକୁ ହିଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।